ମୋ ନାଁ ହେଉଛି ନିହାର ରଞ୍ଜନ ସ୍ବାଇଁ। ମୁଁ ଯଦିଓ ପେଶାରେ ମୁଁ ଜୋନାଲ ମ୍ୟାନେଜର ହୋଇ ମେଡ଼ିସିନ ଫାର୍ମରେ ଥିଲି। 2010ରେ ମୁଁ ଏଇ ଯୋଗ ସହିତ ଆସୋସିଏଟ୍ ହେଲି। 2005 ମସିହାରେ ମୁଁ ଭୁବନେଶ୍ୱର ଯେତେବେଳେ ରାମଦେବ ବାବାଙ୍କର ଚାଲିଥିଲା ଯୋଗର କାର୍ଯ୍ୟକ୍ରମ, ମୁଁ ସେଥିରେ ଯେହେତୁ ପିଲାବେଳୁ ମୋର ଟିକେ ସେଇଥିରେ ଲକ୍ଷ୍ୟ ଥିଲା, ମୁଁ ସେଠି ଯାଇ ତାଙ୍କ ପାଖରୁ କରିକିରି ଆସିଲି ଏବଂ ଶିଖିଲି। ତାପରେ ଧୀରେ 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 ମୁଁ ଦେଖିଲି ମୋ ବଡ଼ିରେ କିଛି ଚେଞ୍ଜ ହେଉଛି। ଯେଉଁ ମୋର ରୋଗ ଗୁଡ଼ିକ ଥିଲା, ମୋର ବି ପାଇଲ୍ସ ଥିଲା ଏବଂ ବିଭିନ୍ନ ପ୍ରକାର ରୋଗ ମୋ ପାଖରେ ଥିଲା। ଭୋକ ଭଲ ହେଉନଥିଲା, ଡାଇଜେସନ୍ ଠିକ୍ ନଥିଲା। ତ ମୁଁ ତାପରେ ପ୍ରେରିତ ହେଇକରି 2010 ମସିହାରେ ମୁଁ ଏବଂ ମୋର ସହଧର୍ମିଣୀ ଦୁଇ ଜଣ ଯାକ ଆମେ ହରିଦ୍ୱାର ଗଲୁ। ହରିଦ୍ୱାରରୁ ଡାକରା ଆସିଥିଲା ବାବାଙ୍କର ଏବଂ ସେଇଠି ମୁଁ ମାସେ ପାଖାପାଖି ଆମେ ରହିଲୁ ଏପ୍ରିଲ 2010 ଏପ୍ରିଲରେ। ତ ସେଠି ମୁଁ ଦେଖିଲି ବହୁତ ଗୁରୁଙ୍କ ପାଖକୁ ମୁଁ ଯାଇଛି, ସେମାନେ ସମସ୍ତେ ତାଙ୍କୁ ନିଜକୁ ପୂଜା କରିବାକୁ ସବୁ ଗୁରୁ କୁହନ୍ତି ତାଙ୍କ ଶିଷ୍ୟମାନଙ୍କୁ ମୋତେ ପୂଜା କର। କିନ୍ତୁ ମୁଁ ଗୋଟିଏ ଗୁରୁ, ଶେଷ ଗୁରୁ ଦେଖିଲି, ସେ କହିଲେ ଯେ ତୁମେମାନେ ମୋତେ ପୂଜା କରନି, ତୁମ ଶରୀରକୁ ପୂଜା କର ଏବଂ ତୁମେ ମୁଁ ଯାହା କରୁଛି, ମୁଁ ଯେଉଁ କରୁଛି ଯାହା, ତୁମେ ସେଇଆ ହିଁ କର। ହେଲେ କ'ଣ ହେବ, ତୁମେ ନିଜେ ସୁସ୍ଥ ରହିବ, ଅନ୍ୟମାନଙ୍କୁ ସୁସ୍ଥ ରହିବ ରଖିବାକୁ ଚେଷ୍ଟା ଜାରି ରଖିବ। ଏବଂ ଶେଷରେ ଆମକୁ କହିଲେ, ଆମେ ଯେତେବେଳେ କହିଲୁ ଯେ ଗୁରୁଜୀ, ଆମେ ଆସିଛୁ, ଶିଖିଲୁ ଆପଣଙ୍କ ପାଖରୁ, ଆର ଦକ୍ଷିଣା କ'ଣ? ତ ଗୁରୁଜୀ କହିଲେ, ଦେଖ, ଦକ୍ଷିଣା ଗୋଟିଏ ଦକ୍ଷିଣା ହେଉଛି ମୋର, ତୁମେ ତୁମର ଯେତିକି ଇନକମ୍ର 10% ମାସକୁ ଖର୍ଚ୍ଚ, ଯେତିକି ମନେକର ତୁମେ ଲକ୍ଷେ ଟଙ୍କା ଇନକମ୍ କରୁଛ, ତ 10,000 ଟଙ୍କା ତୁମେ ସମାଜ ପାଇଁ ଖର୍ଚ୍ଚ କର ଏବଂ ଯୋଗ କରିକି ଲୋକଙ୍କୁ ସୁସ୍ଥ ରଖ ଏବଂ ସମସ୍ତଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କର। ସମାଜରେ ଯେଉଁମାନେ ଗରିବ ଏବଂ ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ନିଷ୍ପେଷିତ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କର। ଏ ହେଉଛି ମୋର ପ୍ରକୃତରେ ଦକ୍ଷିଣା। ସେଇ ଫେରିଲା ପରେ ମୁଁ ଆଉ ପଛକୁ ଫେରି ନାହିଁ। ମୁଁ ତାପରେ ମୁଁ ଜିଲ୍ଲା ପ୍ରଭାରୀ ହେଇକରି କିଷାନ ସେବା ସମିତିର ବର୍ତ୍ତମାନ ଜିଲ୍ଲାର ପ୍ରଭାରୀ ଅଛି ଏବଂ ସେଇଦିନଠୁ ମୁଁ ପ୍ରତ୍ୟେକ ସ୍କୁଲକୁ ଯାଉଛି ଯୋଗ ଶିଖିବା ପାଇଁ, ଯେଉଁଠିକି ମୁଁ କେଉଁଠି ପଇସା ନିଏନି। ତା ସହିତ ସମାଜର ବିଭିନ୍ନ ଛୋଟ ଛୋଟ କାମରେ ମୁଁ ସହଯୋଗ କରେ। ଆଜି ଗାନ୍ଧୀ ଜୟନ୍ତୀ ହେଲା, ବୃକ୍ଷରୋପଣ ହେଲା, ଏସବୁ କରୁଛି। ତା ସହିତ ଆମର ଯେଉଁ ଟିମ୍ ବର୍ତ୍ତମାନ ଅଛନ୍ତି, ସେ ଟିମ୍ ବି ଆମେ ପ୍ରିପେୟାର ଅଛୁ ଏ ବର୍ଷ କିଛି ସମାଜ ପାଇଁ କାମ କରିବା ପାଇଁ ଏବଂ ବିଭିନ୍ନ ଯେଉଁ ନିଶା ନିବାରଣ ପାଇଁ ଆମେ କରିବୁ। ପିଲାମାନେ ଯେଉଁ ମୋବାଇଲ ଧରିକିରି ବୁଲୁଛନ୍ତି, ତାର ମଧ୍ୟ ପ୍ରୋଗ୍ରାମ୍ ରଖିବୁ ଏବଂ ବିଭିନ୍ନ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଆମେ କରୁଛୁ, ମଝିରେ ମଝିରେ କରୁଛୁ। ତ ଏଇ ଜିନିଷ ମୁଁ ଚେଷ୍ଟା ଜାରି ରଖିଛି ଆସିବା ପରେ ଏବଂ ମୁଁ ଚାହୁଁଛି ଯେ ଇଏ କେମିତି ଆଗକୁ ଆଗକୁ ବଢ଼ିବ। ଆର୍ଥିକ ସହାୟତା ଆକ୍ଚୁଆଲି ମୋତେ ତ ଅର୍ଥର ଅଭାବ ନାହିଁ। ସେମାନେ ସମସ୍ତେ କହୁଛନ୍ତି, ସାର୍, ଆମେ କିଛି କିଛି ଦେବୁ। କିନ୍ତୁ ଯେହେତୁ ମୁଁ ଗୁରୁଙ୍କ ପାଖରେ ପ୍ରମିସ୍ କରିଛି ଏବଂ ମୁଁ ବି ଏଇ ଯୋଗ କରିବା ପରେ, ଯୋଗ ସହିତ ଆସୋସିଏଟ୍ ହେବା ପରେ ଏବଂ ଏଇ ସଂଗଠନ ସହିତ ଆସୋସିଏଟ୍ ପରେ ମୋର ଅଭାବ ନାହିଁ। ଅଭାବ ହେଲେ ସ୍ୱଭାବ ସିନା ନଷ୍ଟ ହୁଏ, କିନ୍ତୁ ଆମର ଅଭାବ ନାହିଁ। ତେଣୁ ମୁଁ ମୋ ନିଜର ଯେତିକି ଇନକମ୍ରୁ ମୁଁ ତାକୁ ମୁଁ ସମାଜର ସେବା, ଏଇଟା ଗୋଟେ ସମାଜ ସେବା, ତ ସେମାନଙ୍କର ଯଦି ସମାଜର ମୁଁ ସେବା କରିବି, ସେଇ ସେବାଟା ମୋର ଆଶୀର୍ବାଦ ରୂପରେ ମୋ ଉପରେ ପଡ଼ିବ। ମୁଁ ଆଜି ପର୍ଯ୍ୟନ୍ତ ମୋର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, କୌଣସି ସିଷ୍ଟମେଟିକ୍ ଯେଉଁ ରୋଗ ଥିବା କଥା, ତ ସେଥିରେ ତ ମାସକୁ ମୁଁ 10,000 ଟଙ୍କା, 15,000 ଟଙ୍କା ଖର୍ଚ୍ଚ ହେଉଥାନ୍ତା। ତ ମୋତେ ରୋଗ ଯେହେତୁ ନାହିଁ, ମୁଁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ପଡ଼ୁଛି ବୋଲି ମୁଁ ଆଜି ନିଜକୁ ସୁସ୍ଥ ମନେ କରୁଛି। ତେଣୁ ମୁଁ ଚାହୁଁଛି ଯେ ସମସ୍ତେ କେମିତି ସୁସ୍ଥ ରୁହନ୍ତୁ। ସମସ୍ତଙ୍କର ସୁସ୍ଥତା ଭିତରେ ମୋ ଅଟୋମେଟିକାଲି ମୋତେ ମୋ ପାଖରେ ସେ ଆଶୀର୍ବାଦ ମିଳିବ। ଲକ୍ଷ୍ୟ ଅଛି ପ୍ରତି ଘରେ ଘରେ ଆମେ କେମିତି, ବର୍ତ୍ତମାନ ଦେଖନ୍ତୁ, ରୋଗ ସମସ୍ତଙ୍କ ଘରେ ରୋଗ। ଡାକ୍ତରମାନେ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ସେ ଆଗ ଡାକ୍ତର ନାହାନ୍ତି। ସେମାନେ ବହୁତ ପ୍ରକାର ମେଡ଼ିସିନ, ଅନ୍ନେସେସରି ମେଡ଼ିସିନ ସେ ଲେଖୁଛନ୍ତି। ଆଉ ଆମର ରୋଗଟା ହେଉଛି ଗୋଟେ, ମାନେ ଦେଖନ୍ତୁ, ରୋଗଟା ଯେଉଁ ମେଡ଼ିସିନ ହେଉଛି ଦବେଇ, ଯାହାକୁ କୁହାଯାଏ ହିନ୍ଦୀରେ ଦବେଇ, ଦବେଇ ଦେବ, କିନ୍ତୁ ସିଷ୍ଟମେଟିକାଲି ଖାଲି କରିଦେବ, କିନ୍ତୁ ପୁରା 100% ଠିକ୍ ରଖିବନି। ଡାକ୍ତର କହୁଛନ୍ତି ଡାଇବେଟିସ୍ ଠିକ୍ ହେବନି, ଡାଇବେଟିସ୍ ଥରେ ଯଦି ହେଲା ପୁଣି ହେବ। କିନ୍ତୁ ଆମେ ଯଦି ଯୋଗ କରିବା ଏବଂ ଆମର ଦୈନନ୍ଦିନ ଶୈଳୀ ଆମେ ଚେଞ୍ଜ କରିବା, ଯେଉଁ ଖାଦ୍ୟପେୟ ବର୍ତ୍ତମାନ ଯେଉଁ ଆମେ ଖାଉଛେ, ସେସବୁ ବିଷାକ୍ତ, ସେ ବିଷ ସବୁଥିରେ। ଦେଖନ୍ତୁ, ଆମର କୁକୁଡ଼ା ଦେଖନ୍ତୁ, ସେଥିରେ ଷ୍ଟେରଏଡ଼୍ ଲାଗୁଛି, ମାଛରେ ଷ୍ଟେରଏଡ଼୍ ପଡ଼ୁଛି।
ତ ଏସବୁ ଜିନିଷ ନ ଖାଇକରି ଆମେ ସିଜନାଲ୍ ଏବଂ ରିଜନାଲ୍ ଫୁଡ଼୍ ନେବା ଦରକାର, ଯେଉଁଟା ଆମ ପାଖାପାଖି ଅଛି, ଯେଉଁଟା ଆମ ନିଜ ରିଜିନ୍ରେ ଅଛି ଏବଂ କମ୍ ପଇସା ହେଉ, ଅମୃତଭଣ୍ଡା ହେଉ, କଞ୍ଚା କଦଳୀ ହେଉ, ଏଇସବୁରେ ଯେଉଁ ପାଳଙ୍ଗ ଶାଗ ହେଉ, ଏଥିରେ ଆଇରନ୍, ପ୍ରଚୁର ପରିମାଣରେ ଆଇରନ୍ ଅଛି। ଆମେ ମେଡ଼ିସିନକୁ ଯେମିତି ଦୂରେଇ ରହିବା। ମେଡ଼ିସିନ ହେଉଛି ଦବେଇ ଏବଂ ମେଡ଼ିସିନ ଖାଇଲେ ତା'ର ମଧ୍ୟ ସାଇଡ଼୍ ଇଫେକ୍ଟ ସବୁ ରହୁଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ନେଚରପାଥି ଉପରକୁ ଯାଆନ୍ତୁ, ନ୍ୟାଚୁରାଲକୁ ଯାଆନ୍ତୁ। ମର୍ଣ୍ଣିଂରୁ ମାନେ ଦେଖନ୍ତୁ, ମର୍ଣ୍ଣିଂରୁ ସୂର୍ଯ୍ୟ ଉଦୟ ପୂର୍ବରୁ ୱାକିଂ କରନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ, ଏନି ଟାଇପ୍ ଯେକୌଣସି ପ୍ରକାର ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ। ତାହେଲେ ଦୁନିଆ ଏ ଯେଉଁ ସମାଜ ପୁଣି ଯେମିତି ଥିଲା ପୂର୍ବ, ଯେଉଁ ପୂର୍ବ ପରମ୍ପରା ଭିତରେ, ସେଇଭଳିଆ ପରମ୍ପରା ଭିତରକୁ ଆସିବା। ଆମେ ଧୀରେ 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 ନେଚର ଆଡ଼କୁ ଆମେ